ଛୁଆ ମରିଯାଇଛି, ହେଲେ ମା ମନ ମାନୁନି। କାଳେ କେଉଁଠି ଜୀବନ ଟିକେ ଅଟକି ଯାଇଛି କି? କାଳେ ନିସ୍ତେଜ ଦେହଟାରେ ପବନ ଟିକେ ବଞ୍ଚିଛି କି? କିଏ ଟିକେ ଆସନ୍ତା, ପିଲାଟାକୁ ତାର ଦେଖନ୍ତା, ତା ଆଶା ଟିକକ ପୁଣି ଚିଇଁ ଉଠନ୍ତା। ବୋଧେ ଏମିତି ଭାବି ଭାବି ପାଗେଳୀଙ୍କ ଭଳି ଏପଟ ସେପଟ ହେଉଛି ମା ହାତୀ। କେମିତି ବା ବୁଝନ୍ତା? ଏ ମାର ଯନ୍ତ୍ରଣା ସବୁ ମାଙ୍କଠାରୁ ବହୁତ ବେଶୀ ଯେ। 9 ମାସ କି ବର୍ଷେ ନୁହେଁ, ପୁରା 22 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା। ସବୁ ମାଙ୍କ ପରି ତାର ବି ଇଚ୍ଛା ଥିଲା ଆଉ କିଛି ଘଣ୍ଟା ପରେ ତା ଛୁଆ ଉଠି ଛିଡ଼ା ହୋଇଥାନ୍ତା, ଆଉ ତା ପରଦିନ ଥିରି ଥିରି ହୋଇ ଚାଲିଥାନ୍ତା, ଆଉ ପରେ ପୁରା ଦଳରେ ସାମିଲ ହୋଇ ମା କଡ଼େ କଡ଼େ କେତେ କୁଆଡ଼େ ଘୁରି ବୁଲିଥାନ୍ତା। ଏ ମାର ଯନ୍ତ୍ରଣା କିନ୍ତୁ ଟିକେ ବି ଲାଘବ ହେଲାନି, ବରଂ 100,000 ଗୁଣ ବଢ଼ିଗଲା। ଛୁଆଟା ଜନ୍ମ ହେବା ପରଠୁ ସେମିତି ପଡ଼ିଛି ଯେ ପଡ଼ିଛି, ହଲଚଲ ବି ନାହିଁ।